ପିନାକୀ ମିଶ୍ରଙ୍କ ମଧ୍ୟରେ ବିବାହ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗଣମାଧ୍ୟମରେ ବାହାଘର ସରିଥିବା ସୂଚନା ହେଉଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବିଜେଡ଼ିର ପୂର୍ବତନ ସାଂସଦ ହେଉଛନ୍ତି ପିନାକୀ ମିଶ୍ର ଏବଂ ଟିଏମସି ସାଂସଦ ଅଛନ୍ତି ମହୁଆ ମୋଇତ୍ରା। ତାଙ୍କ ମଧ୍ୟରେ ବିବାହ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା କଥା କୁହାଯାଉଛି। ଜର୍ମାନୀରେ ବାହାଘର ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ମହୁଆ ମୋଇତ୍ରା ଏବଂ ପିନାକୀ ମିଶ୍ରଙ୍କ ମଧ୍ୟରେ ବିବାହ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ମହୁଆ ମୋଇତ୍ରା ଏବଂ ପିନାକୀ ମିଶ୍ରଙ୍କ ମଧ୍ୟରେ ଜର୍ମାନୀରେ ବାହାଘର ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଆଉ ଥରେ କହି ରଖୁଛୁ ଯେ ବିଜେଡ଼ିର ପୂର୍ବତନ ସାଂସଦ, ପୁରୀ ଲୋକସଭା କ୍ଷେତ୍ରରୁ ଜିତିଥିଲେ ପିନାକୀ ମିଶ୍ର ଏବଂ ଟିଏମସି ସାଂସଦ ଅଛନ୍ତି ମହୁଆ ମୋଇତ୍ରା। ତାଙ୍କ ମଧ୍ୟରେ ବିବାହ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଉଭୟଙ୍କ ମଧ୍ୟରେ ବିବାହ ହୋଇଛି, ଜର୍ମାନୀରେ ବିବାହ ହୋଇଥିବା କଥା ସାମ୍ନାକୁ ଆସୁଛି। ଯାହା ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଟିଏମସି ସାଂସଦ ମହୁଆ ମୋଇତ୍ରା ଏବଂ ପିନାକୀ ମିଶ୍ରଙ୍କ ମଧ୍ୟରେ ବିବାହ ହୋଇଥିବା କଥା ଜାତୀୟ ଗଣମାଧ୍ୟମରେ ଏ କଥା ଚର୍ଚ୍ଚା ହେଉଛି। ବିବାଦରେ ଅନେକ ସମୟରେ ମହୁଆ ମୋଇତ୍ରା ରହିସାରିଛନ୍ତି ଏବଂ ପିନାକୀ ମିଶ୍ର ପୁରୀ ଲୋକସଭା କ୍ଷେତ୍ରରୁ ପୂର୍ବତନ ସାଂସଦ ରହିଥିଲେ ଏବଂ ଉଭୟଙ୍କ ମଧ୍ୟରେ ବିବାହ ହୋଇଥିବା କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଏବଂ ଆଉଥରେ କହି ରଖୁଛୁ ଯେ ବିଜେଡ଼ିର ପୂର୍ବତନ ସାଂସଦ ମହୁଆ ପିନାକୀ ମିଶ୍ରା ଏବଂ ତା ସହିତ ଟିଏମସି ସାଂସଦ ଅଛନ୍ତି ମହୁଆ ମୋଇତ୍ରା, ତାଙ୍କ ଭିତରେ ବିବାହ ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ, ଫଟୋ ଦେଖାଉଛୁ ଯେ ଜର୍ମାନୀରେ ବାହାଘର ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଯାହା ଏକ୍ସକ୍ଲୁସିଭ ଫଟୋ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ମହୁଆ ମୋଇତ୍ରା ଏବଂ ପିନାକୀ ମିଶ୍ରଙ୍କର ବିବାହ ହୋଇଛି ଜର୍ମାନୀରେ। ଉଭୟଙ୍କ ମଧ୍ୟରେ ବିବାହ ହୋଇଥିବା କଥା ନେଇ ସାମ୍ନାକୁ ଆସୁଛି ଏବଂ ଫଟୋ ମଧ୍ୟ ଗଣମାଧ୍ୟମକୁ ଆସିଛି। ବିଜେଡ଼ିର ପୂର୍ବତନ ସାଂସଦ ରହିଛନ୍ତି, ସାଂସଦ ରହିଥିଲେ ପିନାକୀ ମିଶ୍ର, ତା ସହିତ ମହୁଆ ମୋଇତ୍ରା ବର୍ତ୍ତମାନ ସମୟରେ ଟିଏମସିର ସାଂସଦ ଅଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ବିବାହ ହୋଇଥିବା ନେଇ ଏ ଚର୍ଚ୍ଚା କଥା ସାମ୍ନାକୁ ଆସୁଛି ଏବଂ ଯାହାର ଏକ୍ସକ୍ଲୁସିଭ ଫଟୋ ମଧ୍ୟ ଆପଣ ଦେଖୁଛନ୍ତି, ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ। ବାହାଘର ସରିଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। କେଉଁଠି ବାହାଘର ହୋଇଛି ନା ଜର୍ମାନୀରେ ବାହାଘର ହୋଇଥିବା ନେଇ ଗୋଟିଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ବିଜେଡ଼ିର ପୂର୍ବତନ ସାଂସଦ ପିନାକୀ ମିଶ୍ର ଏବଂ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ଭିତରେ ବିବାହ ହୋଇଥିବା ନେଇ କଥା ଆସି ପହଞ୍ଚୁଛି। ଉଭୟଙ୍କ ମଧ୍ୟରେ ବିବାହ ସରିଥିବା ନେଇ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ଅପଡେଟ୍ ନେବା, ମୋ ସହିତ ମୋ ସହଯୋଗୀ ସୁମନ୍ତ ରହୁଛନ୍ତି। ସୁମନ୍ତ, ଏ ବିଷୟରେ କ'ଣ ଅଧିକ ସୂଚନା ମିଳୁଛି?
ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ଯେ ପୁରୀର ପ୍ରାକ୍ତନ ସାଂସଦ ତଥା ବିଜେଡିର ଜଣେ ବରିଷ୍ଠ ନେତା ପିନାକୀ ମିଶ୍ର ବିବାହ କରିଛନ୍ତି ଟିଏମସିର ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୋଇତ୍ରାଙ୍କୁ। ତେଣୁ ମହୁଆ ମୋଇତ୍ରା ଜାଣିଥିବେ ଯେ ଜଣେ ଚର୍ଚ୍ଚିତ ନେତ୍ରୀ ମଧ୍ୟ, ଯେ ଲୋକସଭାରେ ମଧ୍ୟ ତାଙ୍କର ଗୋଟେ ବଳିଷ୍ଠ ଉପସ୍ଥାନ ରହିଛି। ତେଣୁ ଉଭୟଙ୍କ ବାହାଘରକୁ ନେଇ ବର୍ତ୍ତମାନ ବଡ ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ।